ଜେଲ୍ ନାଁ ଶୁଣିଲେ ଛାନିଆ ହୋଇଯାଆନ୍ତି ଲୋକେ। ଜେଲ୍ ଯିବା କଥା କହିଲେ ତ କଥା ସରିଲା, ଭୟରେ ଛାତି ଧଡ଼ଧଡ଼ ହୋଇଯାଏ। ସାମ୍ନାକୁ ଆସିଯାଏ ଗୋଟିଏ ଦୃଶ୍ୟ, ଅନ୍ଧାର କୋଠରୀ ଆଉ ତା ଭିତରେ ଯନ୍ତ୍ରଣା। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଜେଲ୍ ବିଷୟରେ କହିବୁ, ଯାହାକି କେଉଁ ୫ଷ୍ଟାର ହୋଟେଲଠୁ କମ୍ ନୁହେଁ। ଏଠାରେ କଏଦୀମାନଙ୍କୁ ମିଳେ ବିଳାସପୂର୍ଣ୍ଣ ସୁବିଧା। ତେବେ ଆପଣ ହଠାତ୍ କନଫ୍ୟୁଜ୍ ହେଇଯିବେ, ଇଏ ଜେଲ୍ ନା ହୋଟେଲ? ତେବେ ଆସନ୍ତୁ ଜାଣିବା କେଉଁଠି ଅଛି ଏହିସବୁ ଜେଲ୍। ଜବିଏ ପୁଇସଲବେଡ୍ ପ୍ରିଜନ। ଜର୍ମାନୀ ସ୍ଥିତ ଜବେଲ ଜେଲ୍ କେଉଁ ବିଳାସପୂର୍ଣ୍ଣ ହୋଟେଲଠୁ କମ୍ ନୁହେଁ। ଏହି ଜେଲ୍ରେ କଏଦୀମାନଙ୍କୁ ମିଳିଥାଏ ପର୍ସନାଲ ବାଥରୁମ୍ ଓ ପର୍ସନାଲ ଟଏଲେଟ୍ ଭଳି ସୁବିଧା। ଏଠାରେ କଏଦୀମାନଙ୍କ ପାଇଁ ଲଣ୍ଡ୍ରି ମେସିନ୍ ଓ କନଫରେନ୍ସ ରୁମ୍ର ବି ରହିଛି ସୁବିଧା। ସେହିଭଳି ଜଷ୍ଟିସ୍ ସେଣ୍ଟର ଲିଓବେନ୍। ଅଷ୍ଟ୍ରେଲିଆ ପାହାଡ଼ିଆ ଅଞ୍ଚଳ ଲିଓବେନ୍ରେ ଏହି ଜେଲ୍ ରହିଛି। ଏଠାରେ କଏଦୀମାନଙ୍କୁ ମିଳେ ସବୁ ସୁବିଧା, ଯାହା ଏକ ବିଳାସପୂର୍ଣ୍ଣ ୫ ତାରକା ହୋଟେଲରେ ମିଳିଥାଏ। କଏଦୀଙ୍କର ଏଠାରେ ମିଳେ ଜିମ୍, ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା। ଏହାଛଡ଼ା ଏଠାରେ କଏଦୀ ଇନଡୋର ଗେମ୍ ବି ଖେଳିପାରନ୍ତି। ଏଠାରେ କଏଦୀଙ୍କ ପାଇଁ ରହିଛି ପର୍ସନାଲ ବାଥରୁମ୍, ଲିଭିଂ ରୁମ୍ ଓ ରୋଷେଇ ଘର। ସେହିଭଳି ଏଗଜ ଏଡିୱେଲ୍। ସ୍କଟଲ୍ୟାଣ୍ଡ ସ୍ଥିତ ଏଗଜ ଜେଲ୍ରେ ରହୁଥିବା କଏଦୀଙ୍କୁ ଭଲ ମଣିଷ ହେବାକୁ ସବୁ ସୁଖ ସୁବିଧା ମିଳିଥାଏ। କଏଦୀଙ୍କୁ ଏଠାରେ 40 ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନିଂ ଦିଆଯାଇଥାଏ, ଯେମିତି ସେମାନେ ଜେଲ୍ରୁ ବାହାରିବା ପରେ ଭଲ କାମ କରିବାକୁ ମନ ବଳାଇବେ ଆଉ ଆରାମରେ ଜୀବନ ବିତାଇବେ। ତେବେ ସେହିପରି ଅନ୍ୟ ଏକ ଜେଲ୍ ରହିଛି ଚାମ୍ ଡନାଲ୍ଡ ପ୍ରିଜନ। ସୁଇଜରଲ୍ୟାଣ୍ଡ ସ୍ଥିତ ଚାମ୍ ଡନାଲ୍ଡ ପ୍ରିଜନ ଜେଲ୍ରେ ଖୁବ୍ ଅଧିକ କଏଦୀ ରୁହନ୍ତି। ଏଠାରେ କଏଦୀଙ୍କୁ ହଷ୍ଟେଲ ଭଳି ରଖାଯାଏ। ସେମାନେ ଅନ୍ଧାରୀ କୋଠରୀ ନୁହେଁ, ରୁହନ୍ତି ରୁମ୍ରେ ଓ ଶୁଅନ୍ତି ଗଦି ଥିବା ଖଟରେ। ଅନ୍ୟପଟେ ଓଟାଗୋ କରେକ୍ସନାଲ ଫ୍ୟାସିଲିଟି। ନ୍ୟୁଜିଲାଣ୍ଡ ସ୍ଥିତ ଏହି ଜେଲ୍ରେ କଏଦୀଙ୍କ ପାଇଁ ରହିଥାଏ ସବୁ ସୁଖ ସୁବିଧା। ଏଠାରେ କଏଦୀଙ୍କୁ ଫାର୍ମିଂ, ଟେକ୍ନିକାଲ ଓ ରୋଷେଇ ଟ୍ରେନିଂ ମଧ୍ୟ ଦିଆଯାଏ। ତେବେ ଏହି ଜେଲ୍ରେ ସୁରକ୍ଷା ମଧ୍ୟ କଡ଼ାକଡ଼ି ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।